ପୂଜା ହେଲା ଚଞ୍ଛା ଠେଙ୍ଗା। ନଗ୍ନତା ଉପରେ ବସିବ ପ୍ରହାର। ସାବାଡ଼ ହେବେ ଅମାନିଆ ନୃତ୍ୟଶିଳ୍ପୀ। ଦ୍ୱୟର୍ଥ ବୋଧକ କଳାକାର ବି ଖାଇବେ ମାଡ଼। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକାରୀଙ୍କୁ ଏକାମ୍ର ବିଧାୟକ ବାବୁ ସିଂ କଡା ଚେତାବନୀ ଦେଇଛନ୍ତି। ତା ସହ ମା ବାରଭୁଜାଙ୍କ ପାଖରେ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ 100 ଠେଙ୍ଗା ପୂଜା କରାଯାଇଛି। ଆଗକୁ ହେବାକୁ ଥିବା ଖଣ୍ଡଗିରି ମେଳାରେ ଯେଉଁ କଳାକାର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବେ, ସେମାନଙ୍କ ଉପରେ ପ୍ରହାର ବସିବ ଏବଂ ଉଚିତ ଜବାବ ଦିଆଯିବ ବୋଲି ବାବୁ ସିଂ କହିଛନ୍ତି।
ମୋର ମା ମାନେ ମଧ୍ୟ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି। ଏ କଥାକୁ ନେଇକି ଆଜି ଠେଙ୍ଗା ପୂଜନ ହେଲା। ଯଦି କୌଣସି ଅପେରା ବା କୌଣସି ଆର୍ଟିଷ୍ଟ ଏଠି ତାଙ୍କର ନଗ୍ନତା ପ୍ରଦର୍ଶନ କରିବେ, ନିଶ୍ଚିତ ଭାବେ ଆଇନ ଅନୁସାରେ ତ ଦଣ୍ଡିତ ହେବେ, କିନ୍ତୁ ଆମେ ସ୍ୱାଭିମାନୀ ଯୁବକମାନେ, ଏ ଅଞ୍ଚଳର ସ୍ୱାଭିମାନୀ ଯୁବକମାନେ ଏଠି ନିଷ୍ପତ୍ତି ନିଆଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି BMC commissioner Rajesh Prabhakar Patil. BMC commissioner କହିଛନ୍ତି, ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରାଯିବ। ଖଣ୍ଡଗିରିରେ ପରିମଳ ବ୍ୟବସ୍ଥା, ଆଲୋକୀକରଣ ଓ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଗାଇଡଲାଇନ୍ ଅନୁସାରେ ଯାତ୍ରା ହେବ ବୋଲି ସେ ଆଶା ରଖିଥିବା କହିଛନ୍ତି। ତେଣେ ଚଳିତ ଖଣ୍ଡଗିରି ଯାତ୍ରାକୁ ଅଶ୍ଳୀଳତା ମୁକ୍ତ କରିବା ଲାଗି 3 ଜଣ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ବାରଣ କରାଯାଇଛି।
ଆମର ଗୋଟେ ପ୍ରସ୍ତୁତି ବୈଠକରେ ଯାତ୍ରା ଯେଉଁମାନେ ଆଣିଛନ୍ତି ତାଙ୍କର ପ୍ରତିନିଧିମାନେ ବି ଥିଲେ, ତ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ସେମାନେ ବି ଶୃଙ୍ଖଳିତ ଭାବରେ ଯେମିତି ତାକୁ ଆୟୋଜନ କରିବେ। ସେଠୁ ଲୋକ ଯେତେବେଳେ ବାହାରୁଛନ୍ତି ସେଟା କେମିତି ଷ୍ଟାଗର୍ଡ ମ୍ୟାନରରେ ବାହାରିବେ, ଯେମିତି ଆମର ଗୁହାଳି ହେବ ନାହିଁ। ତ ସେ ଲାଇଟ୍ରେ ବି ନିର୍ଦ୍ଦେଶ ଦିଆହେଇଛି। ମୁଁ ଭାବୁଛି ସମସ୍ତେ ସେଫ୍ଟିକୁ ନେଇକରି ସଚେତନ ଅଛନ୍ତି, ସେମାନେ ସେଇ ଟାଇପ୍ରେ ସେମାନେ କାମ କରିବେ। ଜାଗାର ମର୍ଯ୍ୟାଦା ଆଉ ଆଇଟିଏକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ସେଭଳି କିଛି କରିବେ ନାହିଁ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ତ ସେମାନେ ତାର ପାଳନ କରିବେ।
ଆଜି ଯାଇକି ମାଆଙ୍କ ପାଖରେ ସେ ଠେଙ୍ଗା ସବୁ ପୂଜା କରି ଥୁଆ ହେଇଗଲା। ଏଇ ଯୋଉ ଠେଙ୍ଗା ପାହାର ବାଡ଼ିଆ ବାଡ଼ି ହବା କଥା, ସେ ତ ବହୁତ ଦୂରର କଥା। ଯେଉଁମାନେ ଏଠି କହୁଛନ୍ତି ଆମେ ଆସିକି ଏଠି ନଙ୍ଗୁଳି ନୃତ୍ୟ କରିବୁ କି ନଙ୍ଗୁଳି ପରିଶ୍ରମ କରିବୁ କି ଆମକୁ କିଏ କ'ଣ କରିବ, ତେଣୁକରି ତାଙ୍କୁ ଏଇ ଯୋଉ କମିଟି ଆମେ ଯୋଉ 7 ଜଣ, ତାଙ୍କୁ ପ୍ରଶ୍ରୟ କିଏ ଦବ କି କିମ୍ବା କିଏ ଦେଇଛି କି ସେ ଏତେ ସାହସରେ କହୁଛନ୍ତି କେମିତି? କମିଟି ତରଫରୁ ଆମେ କହୁଛୁ ଆମର ତ ପ୍ରଶ୍ରୟ ନାହିଁ, ଆମର ଆଣିବ କିଏ ତାଙ୍କୁ ସେମାନଙ୍କୁ? ନାଇଁ, ରକେଟ ମେଲୋଡି ହେଉଛି ସେ ତାଙ୍କର ଯାତ୍ରାରେ ଯାହା ସେ କରୁଛନ୍ତି, ତେଣୁକରି ସେମାନେ କ'ଣ ନଙ୍ଗଳା ହେଇ ନାଚୁଛନ୍ତି? ତାଙ୍କର ସେଇଟା ବର୍ଷକ 12 ମାସ ପେସା, ସେ ଯାତ୍ରାରେ ସେ ଚାକିରି କରୁଛନ୍ତି। ତମର ଯଦି ସେଇଟା ପେସା, ତେବେ କୋଉ କମିଟିରେ ଗୋଟେ ରହିକି ଯାତ୍ରାରେ ରହିକି କରୁନ? ତେଣୁକରି ସେ କୋଉଠି କରୁଛନ୍ତି କରନ୍ତୁ, ଆମର ସେଥିରେ କହିବାର ଆବଶ୍ୟକ ନାହିଁ।
ବାବୁ ଭାଇ, ଆମର ଏକାମ୍ର ବିଧାୟକ ବାବୁ ସିଂ ଭାଇ କହିଛନ୍ତି, ଠେଙ୍ଗା ପାହାର କଥା କହୁଛନ୍ତି, ମୁଁ ସ୍ୱାଗତ କରୁଛି। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ ଠେଙ୍ଗା ପାହାର କରନ୍ତୁ, ଆଉ ଯେଉଁମାନେ ନିଜର ପେଟ ପାଟଣା ପାଇଁ ଆଇଟମ୍ ଡ୍ୟାନ୍ସକୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ସେମାନଙ୍କୁ ନୁହେଁ। ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି କୁମ୍ଭ ମେଳା, ଏଠି ସାଧୁ ସନ୍ଥମାନେ ଅଛନ୍ତି, ଆସୁଛନ୍ତି, ତାହେଲେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ତାହେଲେ ଆପଣ ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଯାତ୍ରାପାଟି କ'ଣ କରୁଛି? ଯଦି ବନ୍ଦ ହେବା କଥା ପୁରା ଟୋଟାଲ ରକେଟ୍ ଡ୍ୟାନ୍ସ ବନ୍ଦ କରାଯାଉ, ମେଲୋଡ଼ି ବନ୍ଦ କରାଯାଉ, ଆଧୁନିକ ଗୀତ ବନ୍ଦ କରାଯାଉ। ଯଦି ଆଧୁନିକ ଗୀତ ବନ୍ଦ ହେବନି, ମେଲୋଡ଼ି ବନ୍ଦ ହେବନି, ରକେଟ୍ ଡ୍ୟାନ୍ସ ମେଲୋଡ଼ି ବନ୍ଦ ହେବନି, ତାହେଲେ ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଶାଳୀନତା ସହିତ ଡ୍ରେସ୍ ପିନ୍ଧିକି, ସାଲୱାର ପିନ୍ଧିକି, ଶାଢ଼ୀ ପିନ୍ଧିକି ମାନେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ।
ଏଥର ଖଣ୍ଡଗିରିରେ 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। ଆସନ୍ତା 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ମେଳା। ପୂର୍ବରୁ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ମାର୍ଗଦର୍ଶିକା ଜାରି ହେବ ବୋଲି ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।